ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଡି ମର୍ଗାନ୍ସ ଲ। ଏହାକୁ ଆମେ ପ୍ରମାଣ କରିବା, ଭେନ୍ ଚିତ୍ରରେ ପ୍ରମାଣ କରିବା ଏବଂ ଉଦାହରଣ ମାଧ୍ୟମ ନେଇ ଉଦାହରଣ ମାଧ୍ୟମରେ ମଧ୍ୟ ପ୍ରମାଣ କରିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଆରମ୍ଭ କରିବା। ଡି ମର୍ଗାନ୍ସ ଲ। ଡି ମର୍ଗାନ୍ସ ଲ କ'ଣ ନା A union B whole dash is equal to A dash intersection B dash। ଏବଂ ଆଉ ଗୋଟେ ନିୟମ ହେଉଛି A intersection B whole dash is equal to A dash union B dash। ବର୍ତ୍ତମାନ ପ୍ରଥମ ନିୟମ ପ୍ରମାଣ କରିବା। A union B whole dash is equal to A dash intersection B dash ଦିଆହେଇଛି। ଅର୍ଥ ଯେତେବେଳେ ଆମକୁ A union B whole dash ଦିଆଯାଉଛି, ଆମକୁ ଧାରଣା ଆସିବା ଦରକାର ଯେ ଏଠି ଏ ସେଟ୍ ବି ଅଛି, ବି ସେଟ୍ ଅଛି ଏବଂ ଯେହେତୁ ପରିପୂରକ ସେଟ୍ ଦିଆଯାଇଛି, ଅର୍ଥ ଇ ସେଟ୍ ମଧ୍ୟ ଏଠାରେ ଅଛି। ତେଣୁ ମୁଁ ଟିକେ ଛୋଟ ଛୋଟ କରି କରିବି, ଦି ସାଇଡ଼୍ରେ ମୁଁ ବର୍ତ୍ତମାନ କରିବି। ତ ବର୍ତ୍ତମାନ ମୁଁ ଗୋଟେ ସେଟ୍ ଲେଖିଲି ଏ ସେଟ୍, ଏଇଟା ଏ ସେଟ୍, ଏଇଟା ବି ସେଟ୍, ଏଇଟା ଇ ସେଟ୍। ପ୍ରଥମ କହିଲି ଏ ୟୁନିୟନ ବି ନିର୍ଣ୍ଣୟ କରିବା। ଏ ୟୁନିୟନ ବି ହେଉଛି ଏ ଓ ବି ର ସମସ୍ତ ଅଂଶ। ଏ ଚିତ୍ରଟି ହେଉଛି ଏ ୟୁନିୟନ ବି ପାଇଁ। ଠିକ ଅଛି, ତାପରେ କ'ଣ ବାହାର କରିବା? A union B whole dash। ସେମିତି ଚିତ୍ର ଅଙ୍କନ କରିବା। ବର୍ତ୍ତମାନ ଆମର କାମ ହେଲା A union B whole dash ଯେତେବେଳେ କହୁଛି, ଅର୍ଥ ଏ ୟୁନିୟନ ବି କୁ ବାଦ ଦେଲା ପରେ ଇ ସେଟ୍ରେ ଆଉ ଯୋଉ ଅଂଶ ଅଛି ସେ ହେଉଛି A union B whole dash। ତ ଏ ୟୁନିୟନ ବି କୁ ବାଦ ଦେଲେ ଆଉ କ'ଣ ରହିଲା? ଆଉ ରହିବ ଏ ଅଂଶ। ଏ ସେଟ୍ଟି କ'ଣ ନା A union B whole dash। ବୁଝିଗଲା? ବର୍ତ୍ତମାନ LHS side ହେଇଗଲା। RHS ସାଇଡ୍କୁ ଯିବା। ପ୍ରଥମେ କହୁଛି ଏ ଡ୍ୟାସ୍, ଏ ଡ୍ୟାସ୍ ନିର୍ଣ୍ଣୟ କରିବା। ସେଥିପାଇଁ ଆମେ ଏ ସେଟ୍ ନେବା, ବି ସେଟ୍ ବି ନେବା, ଇ ସେଟ୍ ନେବା। ଏକ ବ୍ୟତୀତ ଅନ୍ୟ ସମସ୍ତ ଅଂଶରେ ଆମେ ରେଖାଙ୍କିତ କରିବା। ତାକୁ ମୁଁ ଏମିତି ରେଖା ଦ୍ୱାରା ରେଖାଙ୍କିତ କରିବି, ଏ ବ୍ୟତୀତ ଅନ୍ୟ ସମସ୍ତ ଅଂଶ। ଠିକ ଅଛି, ବର୍ତ୍ତମାନ ଏଇ ଚିତ୍ରଟି ହେଲା ଏ ଡ୍ୟାସ୍ ରେଖାଙ୍କିତ ଅଂଶ। ତାପରେ ବି ଡ୍ୟାସ୍ ନିର୍ଣ୍ଣୟ କରିବା। ସେଥିପାଇଁ ଦୁଇଟା ସେଟ୍ ନେବା, A set, B set, E set। B set ବ୍ୟତୀତ ଅନ୍ୟ ସମସ୍ତ ଅଂଶକୁ ରେଖାଙ୍କିତ କରିବା। ଆମେ ବର୍ତ୍ତମାନ ଏ ରେଖାକୁ ଏମିତି ରେଖା ଅଙ୍କନ କରିବା, ବି ସେଟ୍ ବ୍ୟତୀତ। ଠିକ ଅଛି, ଏ ରେଖାଙ୍କିତ ଅଂଶ ହେଇଗଲା ବି ସେଟ୍। ଓକେ, ଏଇଟା ବି ସେଟ୍, ଏଇଟା ଏ ସେଟ୍, ଏଇଟା ବି, ଏଇଟା ଏ। ଓକେ, ବର୍ତ୍ତମାନ ଆମେ କ'ଣ ବାହାର କରିବା ନା A dash intersection B dash ବାହାର କରିବା। ଆମେ ବର୍ତ୍ତମାନ କ'ଣ କରିବା? ଏ ସେଟ୍ ଉପରେ ଏ ସେଟ୍କୁ ପକେଇବା। ଏଟା ଗୋଟେ ସେଟ୍, ବି ସେଟ୍, ଏଟା ଏ ସେଟ୍, ଏଟା ବି ସେଟ୍, ଏଇଟା ଇ set. G A set, B set। A set ବ୍ୟତୀତ ଅନ୍ୟ ସମସ୍ତ ଅଂଶକୁ ରେଖାଙ୍କିତ କରିବି। ଏଟା ହେଉଛି ଏ ଡ୍ୟାସ୍। ବି ସେଟ୍ କୁ ଯେମିତି ଚିତ୍ରିତ କରାଯାଇଛି, ୟା ଦେହରେ ସେମିତି କରିବା। ଅର୍ଥ ବି କୁ ଛାଡ଼ିଲା ପରେ ଅନ୍ୟ ସମସ୍ତ ଅଂଶ। ବୁଝିହେଲା? ବର୍ତ୍ତମାନ ଉଭୟ ରେଖା ଦ୍ୱାରା ରେଖାଙ୍କିତ ଅଂଶକୁ ଆମେ ସୂଚେଇ ଦେବା, ଆଉ ଯେଉଁ ସିଙ୍ଗଲ ଗୋଟିଏ ପ୍ରକାର ରେଖା ଅଛି ବା କୋଉଠି ରେଖା ଚିହ୍ନିତ ନାହିଁ ତାକୁ ଛାଡ଼ିଦେବା। ଏଇ ଅଂଶ ଗୁଡ଼ିକ ହେଉଛନ୍ତି ଉଭୟଙ୍କର ସାଧାରଣ ଅଂଶ। ସେ ଉଭୟଙ୍କର ସାଧାରଣ ଅଂଶକୁ ବର୍ତ୍ତମାନ ଏଠି ସୂଚେଇବା। ଏଇଟା ଏ ସେଟ୍, ଏଇଟା ବି ସେଟ୍, ଏଇଟା ଇ ସେଟ୍। ବର୍ତ୍ତମାନ ସାଧାରଣ ଅଂଶ ହେଉଛି ଏଇ ଅଂଶ ହେଉଛି ସାଧାରଣ ଅଂଶ। ଏଇ ସେଟ୍ ହେଉଛି A dash intersection B dash। ବର୍ତ୍ତମାନ ତୁଳନା କରିବା, ଏ ଚିତ୍ର ସହିତ ଏ ଚିତ୍ରକୁ ତୁଳନା କରିବା। ଏ ଚିତ୍ରରେ ଆମେ ଯାହା ଦେଖୁଛେ ଏ ଚିତ୍ରରେ ମଧ୍ୟ ଆମେ ସେଇଆ ଦେଖୁଛେ। ତେଣୁ ଆମେ କ'ଣ ପାଇଲେ? A union B whole dash is equal to A dash intersection B dash। ବୁଝିପାରିଲ ପିଲାମାନେ? ମୁଁ ବର୍ତ୍ତମାନ ପ୍ରଥମ ନିୟମକୁ ଭେନ୍ ଚିତ୍ରରେ ପ୍ରମାଣ କରିଦେଲି। ତୁମମାନଙ୍କ କାମ ହେଲା ଏ ଦ୍ୱିତୀୟ ନିୟମକୁ ତୁମମାନେ ଭେନ୍ ଚିତ୍ରରେ ପ୍ରମାଣ କରିବ। ତୁମ ପାଇଁ କାମ A intersection B whole dash is equal to A dash union B dash Venn ଚିତ୍ରରେ ପ୍ରମାଣ କର। ଠିକ ଅଛି। ବର୍ତ୍ତମାନ ଆମେ ଡି ମର୍ଗାନଙ୍କ ନିୟମକୁ ଉଦାହରଣ ମାଧ୍ୟମରେ ପ୍ରମାଣ କରିବା। ଠିକ ଅଛି। ତ ନିୟମ ହେଲା A union B whole dash is equal to A dash intersection B dash। ଆଉ ଗୋଟେ ନିୟମ ହେଉଛି A intersection B whole dash is equal to A dash union B dash। ପ୍ରମାଣ କରିବା ପାଇଁ କ'ଣ କ'ଣ ଦରକାର ନା ଗୋଟେ ଇ ସେଟ୍ ଦରକାର, ଗୋଟେ ଏ ସେଟ୍ ଦରକାର, ଗୋଟେ ବି ସେଟ୍ ଦରକାର। ମନେକର ନେବା 1 2 3 4 5 6 7। ଏ ସେଟ୍ ନେବା 1 2 3, ବି ସେଟ୍ ନେବା 3 4 5। ଟିକେ ଛୋଟ ଉଦାହରଣ ନେଉଛି, ତୁମେମାନେ ଚାହିଁଲେ ବଡ଼ ବଡ଼ ଉଦାହରଣ ନେଇପାରିବ। A union B whole dash is equal to A difference A union B। Union B କେତେ ନା set of 1 2 3 union 3 4 5। କେତେ ହେଲା ନା 1 2 3 4 5। ଠିକ ଅଛି। ତ A union B whole dash କେତେ ହେଲା? Is equal to E difference A union B is equal to E set ହେଲା 1 2 3 4 5 6 7, difference A union B କେତେ ପାଇଲେ? 1 2 3 4 5। ବର୍ତ୍ତମାନ ଏ ସେଟ୍ରୁ 1 2 3 4 5 କାଟିଦେବା। 1 କାଟିବା, 2 କାଟିବା, 3 କାଟିବା, 4 କାଟିବା, 5, ଆଉ କ'ଣ ରହିଲା? 6 7। A union B whole dash ହେଉଛି 6 7। ସେମିତି ତାପରେ A dash intersection B dash ବାହାର କରିବା। ସେଥିପାଇଁ ଆଗେ ଆମକୁ ଏ ଡ୍ୟାସ୍ ବାହାର କରିବାକୁ ପଡ଼ିବ। ଏ ଡ୍ୟାସ୍ କେତେ ନା E difference A। E set କେତେ ନା 1 2 3 4 5 6 7, difference A set ହେଲା 1 2 3। ବର୍ତ୍ତମାନ ପ୍ରଥମ ସେଟ୍ରୁ ଏ 1 2 3 କାଟିବା। 1 କଟିଗଲା, 2 କଟିଲା, ଠିକ ହେଲା। ଯାହା ଥିବ କଟିବ, ଯାହା ନଥିବ କଟିବନି। ଆଉ ରହିଲା 4 5 6 7। ତାପରେ ବି ଡ୍ୟାସ୍ ବାହାର କରିବା। B dash is equal to କେତେ ନା E difference B। E set କ'ଣ ଅଛି? 1 2 3 4 5 6 7 6 7, difference B set କେତେ? 3 4 5। ବର୍ତ୍ତମାନ ପ୍ରଥମ ସେଟ୍ରୁ 3 4 5 କୁ କାଢ଼ିବା। ଦେଖିବା ଯେ 3 4 5, 3 3 ଅଛି, କାଟିଦେବା, 4 ଅଛି, କାଟିଦେବା, 5 ଅଛି, କାଟିଦେବା। ଆଉ କ'ଣ ରହିଲା? 1 2 6 7। ବର୍ତ୍ତମାନ କ'ଣ କରିବା ନା ଆମେ A dash intersection B dash ନିର୍ଣ୍ଣୟ କରିବା। ଯେ କି ଏ ଡ୍ୟାସ୍ ଲେଖିବା ଆଗେ କ'ଣ ଅଛି? 4 5 6 7, intersection B dash ହେଉଛି 1 2 6 7। ବର୍ତ୍ତମାନ ଉଭୟରେ ସାଧାରଣ ଉପାଦାନ କିଏ ଅଛି? 6 7 6 7। ୟାକୁ ଦେଖିବା ଏବଂ ୟାକୁ ଦେଖିବା।
ଏଇଟା LHS side ଥିଲା A union B whole dash, RHS side ଥିଲା A dash intersection B dash। ବର୍ତ୍ତମାନ ଭ୍ୟାଲୁ କ'ଣ ବାହାରିଲା? ଏକା ବାହାରିଲା। ଅତଏବ A union B whole dash is equal to A dash intersection B dash। ବୁଝିହେଲା? ବୁଝିହେଲା? ତ ତୁମମାନଙ୍କ ପାଇଁ କାମ ହେଲା, ତୁମ ପାଇଁ କାମ is the set of A, B, C, D, E, F, G, H। A is the set of A, B, C, D। B is the set of C, D, E, F। ପ୍ରମାଣ କର A union B whole dash is equal to A dash intersection B dash ଏବଂ A intersection B whole dash is equal to A dash union B dash ପ୍ରମାଣ କର। ଓକେ।